ଶୋଇ ଶୋଇ ଗଲ, ଶୋଇ ଶୋଇ ଆସିଲ। ସେ ହସ୍ପିଟାଲରୁ ଆସିଲା।
ଲାଜ କଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି କି କାହାକୁ ନୂଆ ଦେଖାଉଛନ୍ତି ଚ୍ୟାନେଲଟି, ତାଙ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯେହେତୁ ରାମନବମୀ, ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ରାମନବମୀ ବାଲା ଗେଟଅପ୍ ଆମ ବେବି ନେଇଥିଲା। ଆଣ୍ଡ ଗୋଟେ ବଢ଼ିଆ ଜିନିଷ, ମୋ ବାର୍ଥଡ଼େ 2 ତାରିଖ ଆସୁଛି ଆଣ୍ଡ ତାର ସିଏ ବି ଜନ୍ମ ହେଇଥିଲା ଫେବୃଆରୀ 2ରେ, ମାନେ ତାର 2 ମନ୍ଥସ୍ କମ୍ପ୍ଲିଟ୍ ହେବ ଆଉ ମୋ ବାର୍ଥଡ଼େ ବି ସେଦିନ। ଦେଖାଯାଉ ସେଦିନ କ'ଣ ହେଉଛି କ'ଣ ନାହିଁ। ଆଉ ଏବେର ଟାଇମ୍ ହେଇଗଲା ସକାଳ 9:30। ଆଉ ବାପା ଯାଇଥିଲେ ମାର୍କେଟ, ଆଉ ସେଠି ଟିକେ ମୁଁ କହିଥିଲି ଗୋଟେ ଏଇଠି ଡକ୍ଟର ତ ସେମିତିରେ ଭ୍ୟାକ୍ସିନ୍ ଦିଆହେଇଥିଲା। ମୁଁ ଏଇଠି କ୍ଲିନିକ୍ ଅଛି, ମୁଁ ଟିକେ ଲାଇନ୍ ଲଗେଇ ଦିଅନ୍ତୁ, ମୁଁ ଯିବା ପୂର୍ବରୁ ମୁଁ ଟିକେ ଆଉ ଟିକେ ଚେକଅପ୍ ବଗେରା କରିଦେବି, ପଚରା ପଚରି କରିଦେବି ଟିକେ କ'ଣ କ'ଣ ଖାଇବ କ'ଣ ନାହିଁ, କେମିତି କ'ଣ ପ୍ରୋବ୍ଲେମ୍ ହେଲେ, କାରଣ ଛୋଟ ପିଲାକୁ ହଠାତ୍ କିଛି ଦେଇ ହେବନି। ସେଇ ଅନୁସାରେ ଟିକେ ପଚାରିଦେବାଟା ବେଟର୍, ମୁଁ ଯେହେତୁ ଅଛି। ଚାଲନ୍ତୁ ବାହାରିବି, ଆଉ ଲେଟ୍ ହେଇଗଲାଣି। ଡାଇରେକ୍ଟ ଏବେ 10-15 ମିନିଟ୍ ଭିତରେ ଯିବାର ଅଛି କ୍ଲିନିକ୍। କ୍ଲିନିକ୍ ଯିବା, ସେଠି ବେବିକୁ ଆମ ନେଇକି, ରିଉ ବେବିକୁ। ଆଉ କାଲି ତାର ରାମନବମୀ ଲୁକ୍ ତ ଆପଣମାନେ ଦେଖିଥିଲେ। ବହୁତ ସାରା କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବାବୁ ପୁପୁ, ଏ ତାକୁ ଫୁଲ୍ ଡ୍ରେସ୍ ପିନ୍ଧେଇଲୁ। ଟିଟି ଲଗେଇନି ଯେ, ତାକୁ ଫୁଲ୍ ଡ୍ରେସ୍ ପିନ୍ଧା, ଯିବ ସେ ଡକ୍ଟର ପାଖକୁ। ଚାଲେ, ତୁ ବି ବାହାରେ, ତାକୁ ଛାଡ଼ିକି ଏଇଠି ବାହାରେ। ମର୍ଣ୍ଣିଂ। ପୁଅ କୁଆଡ଼େ ଯାଉଛି ସେ?
ସେ ଯାଉଛି ମେଡିକାଲ।
ଅଧା ଭାଙ୍ଗିଲା, ଅଧା ଭାଙ୍ଗିଲାନି।
କ୍ଲିନିକ୍ ତାକୁ ଟିକେ ଚେକଅପ୍ କରିବା ପାଇଁ ନେଉଛୁ ଆଜି।
କାମ ଦାମ କରିବା ପାଇଁ।
ଶୋଇପଡ଼ ତୁ ତ କ'ଣ ଏଇନେ ଶୋଇପଡ଼ିଲା? ଏଇନେ ଶୁଏନି, ଶୋଇପଡ଼ିଛି କ'ଣ ଗୋଟେ ଚାଲାକ ହଉଛି। ଆଉ ବାବା, ଶୋଇପଡ଼ ଶୋଇପଡ଼, ଟା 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 ଟା।
ଖେଳୁଥିଲେ ସିନା, ଖେଳୁନ ତୁମେ କେମିତି ଗୋଟେ। ବର୍ତ୍ତମାନ ଆମେ ଟିକେ କ୍ଲିନିକ୍ ଯାଉଛୁ ଏମିତି ଚେକଅପ୍ ପାଇଁ। ପରେ ତାର 2 ମନ୍ଥ ଯେଉଁ ପରେ ଆଉଥରେ ଚେକଅପ୍ ହେବାର ଥିଲା। 2 ମନ୍ଥ ହେଇନି, ହେଲେ ବି ଟିକେ ଚେକଅପ୍ କରିଦେଇକି ଆସିବୁ। କାରଣ ଆମ ଡକ୍ଟର ଆସେ ଗୁରୁବାରକୁ ଆଉ ରବିବାରକୁ ହିଁ ଡକ୍ଟର ଆସେ। ସେଥିପାଇଁ ଆଜି ଗୁରୁବାର ଯେହେତୁ ଯାଇକି ଟିକେ ଚେକଅପ୍ କରିକି ଆସିବୁ। ଚାଲନ୍ତୁ ଯିବା। ଠିଆ ହେଇଛି ଆଈ ପାଖରେ, ଛୋଇଛି କି ଛୁନା ବାପା।
ଆମେ ଯାଉଛୁ, ଆମ ଅଟୋ ଆସିଗଲାଣି, କ୍ଲିନିକ୍ ଯାଉଛୁ ତାକୁ ଦେଖିବାକୁ ଆମ ପୁଅକୁ। ଚାଲନ୍ତୁ ଯିବା କ୍ଲିନିକ୍କୁ। ଚାଲ ଭିତରୁ ଆରାମସେ। ପୁଅ ଆମର ସ୍କୁଲ ଯିବ, ଏଇଠି ବସିବ। କଣ ଉଠିଲା? ସ୍କୁଲ ଗଲେ ଏପଟୁ ମୁହଁ କରି ବସିବ। ତୁ ଆଗରୁ ଏମିତି ବସିଥିବୁ ତ।
ସ୍କୁଲ ପାଖରେ।
ଆଉ ଚାଲିକି ସ୍କୁଲ ଯାଉଛୁ।
ବସ୍ ନହେଲେ ସ୍କୁଲ।
ବାପା କେଡ଼େ ଜୋରେ ଗାଡ଼ି ଚଲାଉଛନ୍ତି। ସେ ହସ୍ପିଟାଲରୁ ଆସିଲା, ଘରକୁ ଆମେ ଯାଉଛୁ। ତା ମାମାକୁ ଦେଖ, ତା ମାମା ଗୋଟେ ଇଞ୍ଜେକ୍ସନ୍ ଦିଆହେବ। ଶୋଇ ଶୋଇ ଗଲ, ଶୋଇ ଶୋଇ ଆସିଲ, ବଢ଼ିଆ ଆଉ।
ଶୋଇ ଶୋଇ ଗଲେ, ଶୋଇ ଶୋଇ ଆସିଲ ତମେ।
जय श्री राम। जहाँ श्री राम के भक्त वहाँ हम। रेडी तो। जय श्री राम, हैप्पी रामनवमी टू ऑल। ପାଇଁ କ'ଣ?
2 ମନ୍ଥ ହବ ନା ତାର ଗୋଟେ 2 ମନ୍ଥ।
ସେ ସକାଳୁ ହସ୍ପିଟାଲ ଯାଇକି ଆଇଲାଣି।
ତା ମାଉସୀ ଏବେ ଉଠିଛି।
ହଁ ମା।
ତା ଲାଜ ନାହିଁ।
କ'ଣ ଲାଜ ନାହିଁ? ତା ମାଉସୀ ତାକୁ ରାତି ଯାକ ଧରିକି ବସିଥିଲା, କାହାକୁ ଲାଜ ନାହିଁ? ଭୁବନେଶ୍ୱର ଥିଲେ କିନ୍ତୁ ରାମନବମୀ ରାଲିରେ ତ 100% ଯାଇଥାନ୍ତେ।
ବ୍ୟୁଟିଫୁଲ ଭଉଣୀଟା ମୋର।
ଜୟ ଶ୍ରୀରାମ। ଆଜି କୁଆଡ଼େ ଯିବାର ଅଛି କି ଆମର ବୁଲିବାକୁ?
ହଁ, ଯିବ ଟିକେ ମାମୁଁ ଘର ଆଡ଼େ।
କାହା ମାମୁଁ? ଓକେ, ଠିକ୍ ଅଛି। ଆଉ ନେ, ଏଇ ପୁରୀଟା ଖା, ପୁରୀଟା ଖା, ପୁରୀଟା ଖାଉନୁ। ଆଳୁଟା ଖାଉଛୁ ଯେ, ପୁରୀଟା ଖା। ହୁଁ, ଭେରି ନାଇସ୍।
ତୁ ଏପଟେ କ'ଣ କରୁଛୁ? ତତେ ପୁରା ଦିଆହେଲା। ତୁ ଏଇପଟ ଝରକା ପଟୁ ଖାଇକି ତୋର ଅଭ୍ୟାସ ହେଇଯାଇଛି। ଓହ ଓହ, ଚାଟି ପକଉଛି ମତେ। ଦେଖ ଦେଖ, ଜୟ ଶ୍ରୀରାମ। Very good afternoon everyone. ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି ଆଉ ବାହାରେ କିଛି। ଆଣ୍ଡ ଜଷ୍ଟ ମୁଁ ଏବେ ମାନେ ଗାଧୁଆ ପାଧୁଆ ତ କେତେବେଳେ ସରିଲାଣି, ଜଷ୍ଟ ଲଞ୍ଚ କରିକି ଆସିଲି। ଆସିଲା ଯେହେତୁ ରାମନବମୀ, ଆଜି ସାଧା। ଆଉ ବହୁତ ସାରା କମେଣ୍ଟ ଦେଖୁଛି, ବହୁତ ଭଲ ଲାଗୁଛି। ଆପଣମାନେ ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ ପୂର୍ବ ଭିଡ଼ିଓ ମଧ୍ୟ ଦେଖିଥିଲି, ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଏ ଯେଉଁ କରଞ୍ଜିଆ ସାଇଡ଼୍ର କମେଣ୍ଟ ବହୁତ ସାରା ଆସିଥିଲା, ଏଇପଟ ସାଇଡ଼୍ର କେଉଁଝର କରଞ୍ଜିଆ, ଯେ ଏଇ ଜାଗାକୁ ଯାଆନ୍ତୁ। ତ ଆଜି ଭାବୁଛି ଯଦି ଟିକେ ବର୍ଷା ନ ହୁଏ, ଆଜି ତ୍ରିଶୁଙ୍କ ମାମୁଁଙ୍କ ଘରକୁ ଯିବୁ, ଯେଉଁଟା ଏଇ ବାଟରେ ପଡ଼ିବ। ସେଇପଟେ ବି ସେ ସୁନସାନ ରାସ୍ତା ଆଉ ଘଞ୍ଚ ଜଙ୍ଗଲ, ଭଲ ଲାଗେ। ଯଦି ଗଲୁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ କେଉଁ ଜାଗା କହିବୁ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆମ ସବସ୍କ୍ରାଇବରଙ୍କ ଭିତରୁ କେଉଁ କେଉଁମାନଙ୍କ ଘର ଏଇଠି, ଆମେ ଆଟଲିଷ୍ଟ ଜାଣିପାରିବୁ। ସବୁ ଏରିଆରେ ଆମକୁ ଭଲ ପାଉଥିବା ଲୋକ ଅଛନ୍ତି ଆଉ ନିଶ୍ଚିନ୍ତ ଆମେ ଭେଟିବାକୁ ମଧ୍ୟ ଚେଷ୍ଟା କରିବୁ। ଚାଲନ୍ତୁ, ଏବେ ଯିବା, ଟିକେ ରେଷ୍ଟ ନେବା, ତାପରେ ଭିଡ଼ିଓ କରିବା। ଆଉ ଚାଲନ୍ତୁ। ତ କ'ଣ କ'ଣ ରଖୁଛ ସବୁ? ହୁଁ?
କିଛି ନାହିଁ।
କ'ଣ କିଛି ନାହିଁ?
ପାଉଛି।
ଜବରଦସ୍ତି ନିଦରୁ ଉଠିଛୁ, କିଛି ନାହିଁ କହୁଛୁ। ରୂପା ପାଉନି ନା? ସୁନ୍ଦର ସୁନ୍ଦର। ସେଇଟା ବଢ଼ିଆ ହେଇଛି।
ଖାଲି ପାଉଁଜି। କିଛି ଲଗେଇ ଏବେ ରୂପା ବୋଧେ।
ଏଡିଷ୍ଟୋନ୍ ମଧ୍ୟ ଅଛି।
ସେଇଦିନ ଆଣିଥିଲ ଗୁଡ଼ା ନା ଅଲଗା ଆଣିଛ କିଛି?
ଏଥିରେ କିଛି କିଛି ଅଛି, ଆହୁରି ମିଶିଛି।
ଦେଖ ନା, ଆଣିନ।
ଏଇଟା ଦେଖ, ନ୍ୟୁ ଷ୍ଟାଇଲଟା ଆସିଛି। ଏଇଟା ଗୋଟେ ଆସିଛି।
ଏଇଟା ଗୋଟେ ଭଲ ଅଛି। ଗୋଟେ ଅଛି ନା?
ନା, ଅଛି ନା ଗୋଟେ ଏଥିରେ ବୋଧେ ଅଛି, ଗୋଟେ ଲାଗିଯାଇଥିବ, ଥିବ ଯୋଡ଼ି ହେଇକି।
ଆମେ ଟିକେ ବାହାରିଛୁ ଏବେ ମାମୁଁଙ୍କ ଘରକୁ, ଆଉ ଇଏ ବି ଆସିଲେଣି ରେଡ଼ି ହେଇକି। ତ ଚାଲନ୍ତୁ ଯିବା ମାମୁଁ ଘରକୁ ଟିକେ। ଆଉ ସେଇଠି ହଁ।
ଧଳି।
ମିଠା ଟିକେ ନେଇଯିବା ଘର ପାଇଁ, ଦେନ୍
ମୁଁ ଟେଷ୍ଟ କଲେ ପ୍ୟାକିଂ କରିଦେବେ।
ହଁ, ସାନ ବାବା ଆସୁଛି। ଆମେ ଟିକେ ଘରକୁ ଏଇଟା ସବୁ ନେଇଯାଇଛୁ ଏଠି। ହଁ, ଏଠି ତ କିଛି ମିଳିଲାନି ସେମିତି, ଯିବା ଆଉ। ତ ଆମେ ଏବେ ବାହାରିଲୁ ମାମୁଁଙ୍କ ଘରକୁ, ଆଉ ଚାଲନ୍ତୁ ଯିବା।
ମାମୁଁଙ୍କ ଘର ଆକ୍ଚୁଆଲି କ'ଣ ସେ ସିକ୍ରୁଳି କୋଉଠି ପାଖରେ। ଯେଉଁମାନଙ୍କ ଘର ସିକ୍ରୁଳି ପାଖରେ କମେଣ୍ଟ କରିକି କୁହନ୍ତୁ। ଆଜି ଯେହେତୁ
ଏଠି ସେ ରହୁଛନ୍ତି ଏପଟେ।
ହଁ।
ତ ଯିବା ଚାଲ।
ଏଇଠି ଦେଖନ୍ତୁ, ଆଜି ରାମନବମୀ ଯେହେତୁ ଆମର ପତାକା ଲାଗିଯାଇଛି।
ସାରା କେମିତି ଲାଗିଛି ପତାକା ଦେଖନ୍ତୁ, ରାମନବମୀ ପାଇଁ ସବୁ ଅରେଞ୍ଜ ଅରେଞ୍ଜ ପତାକା। ଭଗବାନ ବଚ୍ଚା ବଚ୍ଚା ଜୟ ଜୟ ଶ୍ରୀରାମ।
କେତେ ସୁନ୍ଦର ଲାଗୁଛି। Orange colour is so attractive because orange colour is
ସିଧା
ଗଡ୍।
ପତାକା ଦେଖିପାରୁଥିବେ। ବାহ, ବ୍ୟୁଟିଫୁଲ, ବଢ଼ିଆ ହେଇଛି ନା? ଏଇଟା ଆମର କଲେଜ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କଲେଜଟା। ଏଇଟା +3 ପଢ଼ିଛି ଏଇଠି। ଏଇଟା ଆକ୍ଚୁଆଲି ମୋ ଅନର୍ସ, ବଟାନୀ ଅନର୍ସ। ଏଇଟା ଥରେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ବି। ଏବେ ଆମେ ମାମୁଁ ଘର ପହଞ୍ଚା ପହଞ୍ଚି ହେଇଗଲୁଣି। ଏଇଟା ତାଙ୍କର ଏଇଟା ବହୁତ ବଢ଼ିଆ ଲାଗେ ଏପଟ ଜାଗାଟା ମୋତେ। ଆଉ ଏପଟଟା ଏତେ ମାନେ ଇଏ ମାର୍କେଟ ଏରିଆ ନାହିଁ।
ଏପଟେ ଯଶୀପୁରକୁ ବି ରାସ୍ତା ଅଛି।
ନା ମୋ।
ଆଉ ସେପଟେ ଅଛି।
ଆଉ ଭୁଲ ଭାଲ କଥା।
ଆରେ ଆରେ, ସେ ବୋର୍ଡଟା ସେପଟେ ଅଛି।
ହଁ, ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି। ଏପଟେ ହେଉଛି ପୁରା ଜଙ୍ଗଲ ଏରିଆଟା, ମାନେ ନଦୀ ପଟ ରାସ୍ତା।
ବଢ଼ିଆ ଲାଗୁଛି।
ପହଞ୍ଚିଗଲୁ ମାମୁଁଙ୍କ ଘରେ।
ମାମୁଁ ଅଛନ୍ତି?
ହଁ, ମାମୁଁ ଅଛନ୍ତି। ଜୁହାର କରୁଛି।
ମୁଁ ଭାବିଲି କ'ଣ ପଡ଼ିଯାଇଛି, ଗୋଟଉଛନ୍ତି ବୋଲି। କ'ଣ ହେଇଛି?
ହଁ, କର କର କର, ଲାଜ କଲା, ଜୁହାର।
ସେ ନେପାଳୀ ଟା ନା?
ଆମ ରିୱାନ ଏ ମାମୁଁ ବା ସାନ ମାମୁଁ ଇଏ।
ଓ, ଲସି ବନାଇଛି। ଏଇଟା ମୁଁ ପିଉଛି। କୁତୁଟା କି ତୋର କୁତୁଟା ଏଇଟା ବାବୁ? ଏ ଦୂରରୁ ଆସିଛି ବୋଧେ କୁତୁଟା। ଆଡ଼େ ପଳଉଛି।
ହାତୀଟା ଦେଖେଇଦେ, ହାତୀଟା। ହଁ, ମାରୁଛି।
ଏଇଟା ଟିକେ ଇଏ ବିସ୍କୁଟ ତାକୁ ଦୁଇଟା ଦେଇଦେଲୁ ନାଇଁ ବାବୁ ଭାଇ? ପଡ଼ିଯିବ ସିଆଡ଼େ।
ଏ ପିଉ। ତାକୁ ମାନି ଟିକେ ପିଇଦବା, ହଁ।
ଆକୁ ଦେଇଦେବା ଟିକେ ମାନି। ପିଲା ପିଲା ମାନି ପିଇଛି। ତ ମ୍ୟାଚିଂ ମ୍ୟାଚିଂ ସାର୍ଟଟା ପିନ୍ଧୁଛ ନା ବାବୁ?
କହୁଛି।
କହେ ଏ ପଡ଼ିଯିବ, ଦେଖ ଧର ସାଇଡ୍ରେ। କିଟା କହୁଛୁ ବାବୁ? ତମ ଇଏ ତମ ବିଗ୍ ଶଳା ନା?
ସ୍ମଲ୍ ଶଳା।
ଭେରି ବିଗ୍ ଶଳା। ଏଇ ବାଏ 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 କରିଦେ ତ ବାପା।
ବାଏ।
ନମ କରିଦେ, ନମ କରିଦେ ଟିକେ ଯାଇକି, ନମ କରିଦେ ଟିକେ।
ମ୍ୟାଚିଂ ଡ୍ରେସ୍।
ନମ କରିଦେ ଟିକେ ଯାଇକି ଦେଖିବା। ନମ ଟିକେ, ନମ ନମ ଯା। ଶିଖିଛି, ନମ ଶିଖିଛି ନା ବାପା? ନମ ଶିଖିଛି। ଏଠି କୁତୁ ଦେଖି କହୁଥିଲା। ଏଇଠି କୁତୁ ଦେଖୁଛି, ଏଇଠି କୁତୁ ଦେଖୁଛି।
ସେ ମତେ ନେଇକି ଆସିଲା ଦେଖିବା ପାଇଁ କୁକୁର। କୋଉଠି କହିଲୁ? କୋଉଠି କୋଉଠି? କାଇଁ?
ଏତେ ଏତେ ପାଟି, ଜୁତା ନାଇଁ ମାଡ଼ିକି ଏପଟେ କୁଆଡ଼େ ଆସିଛୁ ତୁ?
ନାଇଁ, ବାଏ। ସେ ଗେଟ୍ ଲକ୍।
ନା ନା, ଏପଟେ ଆଣନି, ଏପଟେ ନାଇଁ ଆଣ।
ଟାଟା।
ରାତିଟାରେ ଏପଟେ ବାହାର ନାଇଁ ତାକୁ। ଟାଟା ବାପା, ରାତିରେ ଆଇନି, ବାଇ। ଆମେ ଏବେ ବାହାରି ଆସିଲୁ ମାମୁଁ ଘରୁ। ଚାଲନ୍ତୁ ଏବେ ଘରକୁ ଯିବା। ରିୱାନ କ'ଣ କରୁଛି ଆପଣଙ୍କୁ ଦେଖାଉଛି।
ସେ ତ ଏବେ ଆସିପାରିବନି କୁଆଡ଼େ। ମୁଁ ଯେହେତୁ ଆସିଛି, ମୁଁ ସମସ୍ତଙ୍କ ଘରକୁ ଟିକେ ଟିକେ ବୁଲି ଦେଇକି ଯିବି ଆଉ ଭୁବନେଶ୍ୱର।
ମାମୁଁ ଘରକୁ ଇଏ ଆସିନଥିଲେ ନା, ସେଥିପାଇଁ ଟିକେ ମାମୁଁ ଘରକୁ ପଡ଼ିଲେ। ମାମୁଁ ମାନେ ଏଠି ରହୁଛନ୍ତି, କିନ୍ତୁ ଆମେ ଯେତେବେଳେ ମାମୁଁ ଘରକୁ ରିଏଲ୍ ବାଲା ଯିବୁ, ସେତେବେଳେ ଦେଖିବୁ ସେଇ ଜାଗାଟା ବହୁତ ବଢ଼ିଆ।
ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆମେ ଯାଇଥିଲୁ ମାମୁଁଙ୍କ ଘରକୁ, ଆଉ ସେଠି ଦେଖିଲେ ସେଠିକା ଭିଡ଼ିଓ। ଆଉ ଇଏ ଯାଇଥିଲେ ଏବେ ଟିକେ ଆଗରୁ ବାପାଙ୍କ ସହିତ ରାଲି ଦେଖିବା ପାଇଁ। ରାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ, କରଞ୍ଜିଆରେ ଏମିତି ରାଲି ହେଇଛି, ରାମନବମୀ ରାଲି। ନିହାତି ଏନ୍ଜୟ କରିଥିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।